ପୁଷ୍ପା ଷ୍ଟାଇଲରେ ଚୋରା ଚାଲାଣ ଧରିବାରେ ପୋଲିସ ସଫଳ। ପୁରା ଫିଲ୍ମ ପୁଷ୍ପା ଷ୍ଟାଇଲରେ ବିହାରରୁ ଓଡ଼ିଶା ଆସୁଛି ଚୋରା ଭାଙ୍ଗ। ଅବକାରୀ ପଞ୍ଜାରେ ଫୁଲ୍ ଲୋଡେଡ୍ କଣ୍ଟେନର। କଟକ ଅବକାରୀ ବିଭାଗ ତରଫରୁ 250 ବସ୍ତା ଅର୍ଥାତ୍ ପ୍ରାୟ 60 କ୍ୱିଣ୍ଟାଲ ଭାଙ୍ଗ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଣ୍ଟେନର ସହିତ 250 ବସ୍ତା ଭାଙ୍ଗ ଜବତ ହୋଇଛି ଏବଂ ଦୁଇ ଜଣ ଅଟକ ରହିଥିବା ଅବକାରୀ ବିଭାଗ ଅଧୀକ୍ଷକ ଆଶିଷ ପଟେଲ ସୂଚନା ଦେଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗି ଡିର୍ମ କଲେଜ ପାଖରେ ଚଢ଼ାଉ କରି ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ।
ଆଶିଷ ପଟେଲ, ଅବକାରୀ ଅଧୀକ୍ଷକ, କଟକ ଜିଲ୍ଲା। ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ଯେ ବିହାର ପଟୁ ଭାଙ୍ଗ, ଚୋରା ଭାଙ୍ଗ ଓଡ଼ିଶାକୁ ପଶୁଛି। ତ ସେଇ ଖବରର ଭିତ୍ତିରେ ଆଜି ସକାଳୁ ସକାଳୁ ଆମେ ଆମର ମୋବାଇଲ ଟିମ୍ ଆମର ଇନ୍ସପେକ୍ଟର ସନ୍ଦୀପ ବାଲାଙ୍କ ନେତୃତ୍ୱରେ ଜଗିଥିଲେ ଟାଙ୍ଗି ବ୍ରିଜ ପାଖାପାଖି। ଆଉ ସେଇ ସମୟରେ ଆମର ଖବର ଭିତ୍ତିରେ ଯେଉଁ କଣ୍ଟେନରଟା ଆସିଥିଲା, ତାକୁ ଆମେ ଅଟକାଇ ସର୍ଚ୍ଚ କରିଥିଲୁ। ସେ କଣ୍ଟେନର ଭିତରୁ 60 କ୍ୱିଣ୍ଟାଲ ଭାଙ୍ଗ, ଯୋଉଟାକି ପାଖାପାଖି କେତୋଟି ବ୍ୟାଗରେ ଥିଲା? 150 ବ୍ୟାଗରେ ଥିଲା, ତାକୁ ଆମେ ଜବତ କରିଛୁ। ଆଉ ଏଇ ମାମଲାରେ ଆମେ ଦି ଜଣ ଲୋକଙ୍କୁ ଗିରଫ କରିଛୁ। ଗୋଟେ ଆଲୋକ ପାସୱାନ, ଅଶୋକ ପାସୱାନ ଆଉ ଗୋଟେ ଯୋଗେନ୍ଦର ପାସୱାନ। ଦୁହେଁ ହେଉଛନ୍ତି ବିହାରର ବାସିନ୍ଦା। ଏଇ ମଧ୍ୟରୁ ଅଶୋକ ପାସୱାନ ବହୁତ ଦିନ ହେଲା ଭୁବନେଶ୍ୱରରେ ରହିଯାଇଛନ୍ତି ଆଉ ସେ ବିହାରର ବେଗୁସରାଇ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଏସବୁ ଗଞ୍ଜେଇ, ଭାଙ୍ଗ କଲେକ୍ସନ କରିକି ଆଣିକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଦଉଛନ୍ତି। ଏହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା।